ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ସହିତ ଗୋଟିଏ ଭଲ କଥା ସେୟାର କରିବାକୁ ଯାଉଛି। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲ୍ ସତ୍ୟରେଖା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଆଜି ଭକ୍ତ ପ୍ରହ୍ଲାଦ ବିଷୟରେ କହିବାକୁ ଯାଉଛି। ଦେଖନ୍ତୁ, ଭକ୍ତ ପ୍ରହ୍ଲାଦ, ତାଙ୍କ ବାପା ହେଉଛନ୍ତି ହିରଣ୍ୟକଶିପୁ, ସିଏ କି ବହୁତ ବଡ଼ ରାକ୍ଷସ। କିନ୍ତୁ ତାଙ୍କ ପୁଅ ଭକ୍ତ ପ୍ରହ୍ଲାଦ ହେଉଛନ୍ତି ବିଷ୍ଣୁ ଭକ୍ତ। ସେ କେମିତି ବିଷ୍ଣୁ ଭକ୍ତ ହେଲେ ଶୁଣନ୍ତୁ। ଯେତେବେଳେ ହିରଣ୍ୟକଶିପୁ ଯାଇଥିଲେ କ'ଣ ତପସ୍ୟା କରିବାକୁ, ସେହି ସମୟରେ ପ୍ରହ୍ଲାଦଙ୍କ ମା ନାରଦଙ୍କ ଠାରୁ ବିଷ୍ଣୁଙ୍କ ବିଷୟରେ ସବୁକିଛି ଶୁଣୁଥିଲେ। ସେତେବେଳେ ସେ ଗର୍ଭବତୀ ଥିଲେ। ଗର୍ଭାବସ୍ଥାରୁ ଭକ୍ତ ପ୍ରହ୍ଲାଦ ବିଷ୍ଣୁଙ୍କର କଥା ଶୁଣୁଥିଲେ, ଯାହାଫଳରେ ସେ ଜନ୍ମ ହେଲା ପରେ ମଧ୍ୟ ଗୋଟିଏ ଭଲ ସଂସ୍କାର ବାଳକ ରୂପରେ ଜନ୍ମ ନେଲେ। ତେଣୁ ପ୍ରତିଟି ମାଆର ପ୍ରଧାନ କର୍ତ୍ତବ୍ୟ ହେଉଛି ନିଜ ପିଲାଙ୍କୁ ସଂସ୍କାରୀ କରିବା। ପିଲାଟା ଜନ୍ମ ହେଲା ପରେ ସଂସ୍କାର ଦେଲେ ହେବନି। ଆମେ ଯେତେବେଳେ ମା ଗର୍ଭବତୀ ଥିବ, ସେଇ ସମୟରୁ ସିଏ ମାନେ କ'ଣ 4-5 ମାସ ସମୟରୁ ସେ ଗୀତା ପଢ଼ିବା ଆରମ୍ଭ କରିବ। ଗୀତା ହେଉ କିମ୍ବା ଯେକୌଣସି ଆମର ଧର୍ମଗ୍ରନ୍ଥ, ରାମାୟଣ, ମହାଭାରତ, ଭାଗବତ, ଯେକୌଣସି ସିଏ ପଢ଼ିପାରିବ। ଯଦି ଆମେ ଗୀତା ପଢ଼ିବା, ତାହେଲେ ଗୀତା ମା ଯାହା ପଢ଼ିବ, ପିଲା ଉପରେ ସିଏ ତା'ର ପ୍ରଭାବଟା ପଡ଼ିବ। ପିଲା ଜନ୍ମ ହେଲା ପରେ ସେ ଗୋଟେ ଭଲ ସଂସ୍କାରୀ ବାଳକ ରୂପରେ ଜନ୍ମ ହେବ। ତେଣୁ ଆମେ ଗୀତା ପଢ଼ିବା ନିହାତି ଦରକାର। ଚାଲନ୍ତୁ, ଆଜି ଆମର ଗୀତା ପାଠ ଆରମ୍ଭ କରିବା। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ଲୋକ ନମ୍ବର 17ରୁ ଆରମ୍ଭ କରିବା। କାଶ୍ୟଶ୍ଚ ପରମେଶାଶ୍ଚ ଶିଖଣ୍ଡୀ ଚ ମହାରଥଃ ଧୃଷ୍ଟଦ୍ୟୁମ୍ନ ବିରାଟଶ୍ଚ ସାତ୍ୟକିଶ୍ଚ ପରାଜିତଃ ଦ୍ରୁପଦ ଦ୍ରୌପଦେୟାଶ୍ଚ ସର୍ବସ୍ୟ ପୃଥିବୀପତେ ସୌଭଦ୍ରଶ୍ଚ ମହାବାହୁ ଶଙ୍ଖାନ୍ ଦଧ୍ମୁ ପୃଥକ୍ ପୃଥକ୍। ହେ ମହାରାଜା ଧୃତରାଷ୍ଟ୍ର, ମହାଧନୁର୍ଧର କାଶୀରାଜ ମହାରଥୀ ଶିଖଣ୍ଡୀ, ଧୃଷ୍ଟଦ୍ୟୁମ୍ନ, ବିରାଟ, ଅଜୟ ସାତ୍ୟକୀ, ଦ୍ରୁପଦ, ଦ୍ରୌପଦୀଙ୍କ ପାଞ୍ଚ ପୁତ୍ର ଏବଂ ମହାବାହୁ ଅଭିମନ୍ୟୁ ସମସ୍ତେ ସେମାନଙ୍କର ନିଜ ନିଜର ଶଙ୍ଖ ବଜାଇଲେ। ସଘୋଷ ଧାର୍ତରାଷ୍ଟ୍ରାଣାଂ ହୃଦୟାନି ବ୍ୟଦାରୟତ୍ ନଭଶ୍ଚ ପୃଥିବୀ ଚୈବ ତୁମୁଳ ଅବ୍ୟନୁଦାୟନ। ସେହି ଭୟଙ୍କର ଶଙ୍ଖଧ୍ୱନି ଆକାଶ ପୃଥିବୀକୁ ପ୍ରତିଧ୍ୱନିତ କରି ଧୃତରାଷ୍ଟ୍ର ପୁତ୍ରମାନଙ୍କର ହୃଦୟକୁ ବିଦୀର୍ଣ୍ଣ କଲା। ଅଥ ବ୍ୟବସ୍ଥିତାନ୍ ଧୃତରାଷ୍ଟ୍ରାନ୍ କପିଧ୍ୱଜଃ ପ୍ରବୃତ୍ତେ ଶସ୍ତ୍ର ସମ୍ପାତେ ଧନୁରୁଦ୍ୟମ ପାଣ୍ଡବ। ହୃଷୀକେଶಂ ତଦା ବାକ୍ୟମିଦମହଂ ମହୀପତେ। ଅର୍ଜୁନ ଉବାଚ ସେନୟୋରୁଭୟ ମଧ୍ୟେ ରଥಂ ସ୍ଥାପୟ ମେ ଅଚ୍ୟୁତ। ହେ ରାଜା ଧୃତରାଷ୍ଟ୍ର, କପିଧ୍ୱଜ ଅର୍ଜୁନ ଦୁର୍ଯ୍ୟୋଧନ ଆଦିକୁ ଯୁଦ୍ଧ ଉଦ୍ୟମରେ ଅବସ୍ଥିତ ଦେଖି ଶସ୍ତ୍ର ନିକ୍ଷେପ କରିବାକୁ ନିଜ ଧନୁକୁ ଉତ୍ତୋଳନ କରି ଶ୍ରୀକୃଷ୍ଣଙ୍କୁ ଏହି କଥା କହିଥିଲେ, ହେ ଅଚ୍ୟୁତ, ଉଭୟ ସେନା ମଧ୍ୟରେ ମୋ ରଥକୁ ରଖ। ଯାବଦେତାନ୍ ନିରୀକ୍ଷୟୋହಂ ଯୋଦ୍ଧୁକାମାନବସ୍ଥିତାନ୍ କ୍ରମୟା ସହ ଯୋଦ୍ଧବ୍ୟମସ୍ମିନ୍ ରଣ ସମୁଦ୍ୟମେ। ଏହି ଯୁଦ୍ଧରେ ଯୁଦ୍ଧ କରିବାକୁ ଇଚ୍ଛା କରି ରହିଥିବା ବୀରମାନଙ୍କୁ ମଧ୍ୟରେ କାହା କାହା ସହିତ ମୋର ଯୁଦ୍ଧ ହେବ, ଯେତେବେଳେ ପର୍ଯ୍ୟନ୍ତ ମୁଁ ଦେଖିନିଏ, ସେତେବେଳେ ପର୍ଯ୍ୟନ୍ତ ରଥ ରଖ। ଯତସ୍ୟ ମାନବେକ୍ଷୟಂ ଯ ଏତେ ଅତ୍ର ସମାଗତାଃ ଧାର୍ତରାଷ୍ଟ୍ର ଦୁର୍ବୁଦ୍ଧେ ଯୁଦ୍ଧେ ପ୍ରିୟ ଚିକୀର୍ଷବ। ଏହି ଯୁଦ୍ଧରେ ଦୁଷ୍ଟବୁଦ୍ଧି ଦୁର୍ଯ୍ୟୋଧନର ହିତାକାଂକ୍ଷୀ ଯେଉଁ ଯୋଦ୍ଧାମାନେ ଏଠାରେ ଉପସ୍ଥିତ ହୋଇଅଛନ୍ତି, ମୁଁ ସେମାନଙ୍କୁ ଦେଖେ। ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ମୋର ଗୀତା ପାଠ ଭଲ ଲାଗିଥିବ, ମୁଁ ପୁଣି ଆଉ କିଛି ଶ୍ଲୋକ ନେଇ ଆପଣମାନଙ୍କ ସମ୍ମୁଖକୁ ଆସିବି। ଆପଣମାନେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଆପଣମାନେ ଯଦି ଆଉ କିଛି ମୋ ପାଖରୁ ଭଲ କଥା ଶୁଣିବାକୁ ଚାହୁଁଛନ୍ତି, ମୁଁ ଆଉ କିଛି ମୋର ଯେଉଁ ନୂଆ ଭିଡ଼ିଓ ଆସିବ, ସେଥିରେ ଆପଣମାନଙ୍କ ସହିତ ସେୟାର କରିବି। ରହିଲି, ଧନ୍ୟବାଦ।